ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସାର୍ ନମସ୍କାର, ମନ୍ଦାକିନୀ ବାରିକ, ଗହିରାପାଳ, ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
କହିବା କଥା କ'ଣ, ମୋର ତ ନମିତା ଅପାଙ୍କୁ କୋଟି କୋଟି ନମସ୍କାର, ସୀତାରାମ ସାର୍ଙ୍କୁ ବି ପ୍ରଣାମ। ଆଉ ଏଇ ଚ୍ୟାନେଲ୍ ଖୋଲିଥିବାରୁ ମୁଁ ବହୁତ ଖୁସି। ଆମର ଦୁଃଖ ସେ ଦୂର କରୁଛନ୍ତି। ରାତି ପାଇନେ ସଞ୍ଜ ସକାଳେ ତାଙ୍କୁ ଦେଖିବାକୁ, ପ୍ରଭୁଙ୍କ ଚ୍ୟାନେଲ୍ ଖୋଲିବାରୁ ପ୍ରଭୁଙ୍କୁ ଦେଖି ଆମ ଦୁଃଖ ଦୂର କରୁଛୁ। ସଞ୍ଜ ସକାଳେ ଆଜ୍ଞା, ହଁ, ସଞ୍ଜ ସକାଳେ ତାଙ୍କୁ ନ ଦେଖିଲେ ବି ଦିନ ସରୁନାହିଁ। ଭୋର 5ଟାରୁ ଲାଗିଥିବ, ପୁଣି ସଞ୍ଜ 5ଟା ପର୍ଯ୍ୟନ୍ତ ତାଙ୍କ ନୀତିକାନ୍ତି। ଆପଣଙ୍କୁ ବି ଦେଖୁଛୁ, ଦେଖିକି ବହୁତ ଖୁସି।
ମା, କ'ଣ ରହିଛି ଅନୁଭୂତି ଆପଣଙ୍କର ଜୀବନ କାଳ ଭିତରେ?
କ'ଣ, ମୋ ସ୍ୱାମୀଙ୍କର ତ ବହୁତ ଦେହ ଖରାପ, ତାଙ୍କ ଦେହ ଜମା ଭଲ ହେଉନି। ତିନି ତାଲା ଛାତରୁ ଖସିବାରୁ ତାଙ୍କ ଦେହ ଏମିତିକି 2008 ଖସିଲେଣି ଆଜ୍ଞା। ତ ସେଇଦିନ ଠାରୁ ତାଙ୍କ ଦେହ ତ ଖରାପ ହେଇ ଚାଲିଛି, ଆଉ ଭଲ ହେଉନି। ଆଉ ଠାକୁରଙ୍କୁ ମୁଁ ଡାକିକି ଚାଲୁଛି। ତାପରେ ମେଡ଼ିକାଲ ବି ନେବାକୁ ମୋତେ ପଡ଼ୁଛି ମଝିରେ ମଝିରେ। ମୁଣ୍ଡ ଟିକେ ଖରାପ ବାରମ୍ବାର ହେଇଯାଉଛି। ଆଉ କ'ଣ କରିମି, ପିଲା ଦୁଇଟି ମୋର ବାହାରକୁ ଯାଇକି ଚାକିରି କରିବାରୁ ଆମେ ବଞ୍ଚୁଛୁ, ଖାଇ ପିଇକି ରହିଛୁ। ଆଉ ଘର ଖଣ୍ଡେ କରିପାରୁନଥିଲି, ଆରଥର ଆସିକି ଏଠି ପ୍ରଭୁଙ୍କୁ ଜଣେଇକି ଯିବାରୁ ଘର ଖଣ୍ଡେ ହେଲା, ଏଇଆ ଆଉ।
ପିଲା ଦିଟା ଦମ୍ଭ ହେଇଗଲେଣି ତ, ପାରିଗଲେଣି?
ଆଜ୍ଞା।
ଆଉ କ'ଣ, ବୟସ ହେଲାଣି, ଏଣିକି ଯାହା ଟିକେ ଦେହ ତ ଅସୁସ୍ଥ, ବସିକି ଟିକେ ଖାଇବେ, ମହାପ୍ରଭୁଙ୍କ ଧ୍ୟାନ କରିବେ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି।
ହଁ, ବିଶ୍ୱାସ ଭରସା ପୁରା ଫୁଲ ମୋର। ତାଙ୍କୁ ଡାକିବାରୁ ମୁଁ ଆଜି ଏତେ ବାଟ ଆଗେଇଛି, ଆଉ ତାଙ୍କୁ ଧରିବାରୁ ମୋର ସବୁ କଥାର ଦୁଃଖ ସୁଖର ସେ ଭାଗି ହେଇଛନ୍ତି ବି ହେବେ, ମୋର ଆଶା ଭରସା ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଡାକନ୍ତୁ ସବୁବେଳେ, ତାଙ୍କୁ ଦୁଃଖ ଦୂର କରନ୍ତୁ, ତାଙ୍କୁ ଦୁଃଖ ଜଣାନ୍ତୁ, ସବୁ ଦୁଃଖ ଦୂର ହେଇଯିବ, ଆମର କିଛି ଅସୁବିଧା ରହିବ।
ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ?
ପୁରା ଭୋରୁ ମୋର 5ଟାରୁ ଡାକେ ଦେଖେ। ହଁ, ରାତି 10ଟା ପର୍ଯ୍ୟନ୍ତ ଚାଲିଥିବ। ତ ମୋତେ ସମସ୍ତେ କୁହନ୍ତି ଯେ, ମୋ ସ୍ୱାମୀ ବି କୁହନ୍ତି, ଏ କ'ଣ ଜଗନ୍ନାଥ ଚ୍ୟାନେଲ୍ ଖାଲି ଲଗେଇ ଦେଉଛୁ ତୁ, ଆଉ କିଛି ଚ୍ୟାନେଲ୍ ଲଗା। ମୁଁ କହିଲି ନା, ସିଏ ମୋର ସବୁ କିଛି, ତାଙ୍କୁ ଦେଖିନେ ମୋର ସବୁ ଦୁଃଖ ଦୂର ହେଇଯାଉଛି। ଯେତେ କାମ ଦାମ କରୁଥିମି, ତାଙ୍କୁ ଆସିକି ମଝିରେ ମଝିରେ ଟିକେ ଅନେଇ ପକାଉଥିମି, ମୁଁ ବି ବେଳେବେଳେ ନାଚି ପକାଉଥିମି, ଖୁସି ହେଉଥିମି, ନାଚୁଥିମି, ମାନେ ଖୁସି ହେଉଥିମି, ଗୀତ ବି ବୋଲୁଥିମି, ତା ଭିତରେ କାମ ବି କରୁଥିମି, ଗେଣା ବି ଖାଉଥିମି, ସବୁ କିଛି ତାଙ୍କୁ ଡାକିକି ମୋ ଦୁଃଖ ବି ଦୂର ହେଇଯାଉଥିବ। ଏଇଭଳିଆ ଆଉ କ'ଣ କରିବା।
ଗୋଟେ କଥା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କଥା କହିବା କଥା ନୁହଁ, ତଥାପି ମୁଁ ମୋ ନିଜସ୍ୱ ମତରେ କହୁଛି। ଆପଣମାନେ ଯଦି କାହା ଘରକୁ ଯାଉଛନ୍ତି, କେହି ବି XYZ କିଏ ବି, ତାଙ୍କ ଘରେ ଜୟ ଜଗନ୍ନାଥ ଟିଭି ଚାଲିଛି, ଆପଣ କେବେ ତାଙ୍କୁ ଡାଇଭର୍ଟ କରନ୍ତୁନି। ହଁ, ଆପଣମାନେ ବି ଭଲ ଲକ୍ଷ୍ୟ, କ'ଣ ଖାଲି ତୁମର ଜୟ ଜଗନ୍ନାଥ ଟିଭି ଚଲେଇଛ, ଏଇ ଯେଉଁ ମାଆଙ୍କଠୁ ମୁଁ ଶୁଣିକି କହୁଛି। ୟା ଦ୍ୱାରା କ'ଣ ହେବ କହିଲେ, ସିଏ ଭଗବତ ଅଭିମୁଖୀ ହେଉଛନ୍ତି। ଆପଣ ନ ଚଲେଇ ପାରନ୍ତି, ଆପଣ କିଏ କହୁନି ଯେ ଆପଣ 24 ଘଣ୍ଟା ଚଲେଇ ରଖନ୍ତୁ। ଆପଣ ଦେଖନ୍ତୁ, ଆପଣ ଦେଖିକି ଅନ୍ୟକୁ ଯଦି କହୁଛନ୍ତି ଦେଖିବାକୁ ତ ଭଲ କଥା, ଆପଣ ବି ଦେଖନ୍ତୁ, ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ ତାଙ୍କୁ ଦେଖ କାହିଁକି, କିନ୍ତୁ କିଏ ଚଲାଉଛି ତାଙ୍କୁ ଯାଇ କୁହନ୍ତିନି ତମର କ'ଣ ଖାଲି ଜୟ ଜଗନ୍ନାଥ ଟିଭି ଚାଲିଛି କି ଆଉ କ'ଣ ନା, ଏ ଭାବନା ଆଣନ୍ତୁନି, କାରଣ ତାଙ୍କ ଭାବନାରେ ଆମେ ଗୋଟେ ଆଘାତ ପହଞ୍ଚେଇଲା ଭଳି ହେବ, ଆଉ ଆମର ପାପ ହେବ, ସିଧା କଥା। କାରଣ ସିଏ ତାଙ୍କର ଦେଖିକି ଭାବରେ ଅଛନ୍ତି, ଆମେ କାହିଁ ତାଙ୍କ ଭାବକୁ ଆଘାତ ପହଞ୍ଚେଇବା? ବୁଝିପାରୁଛନ୍ତି ତ ଆପଣ? ଏଇଟା ମନେ ରଖନ୍ତୁ। ତାହେଲେ ଦେଖୁଛ ତମେ ଜୟ?
ଆଜ୍ଞା, ମୋର ସବୁବେଳେ ତ ସିଏ ଆଉ ସବୁ କିଛି, ଆଉ ତାଙ୍କୁ ଦେଖିବାରୁ ମୋର ସବୁ ଦୁଃଖ ଦୂର ହେଇଛି। ଏବେ ବି ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ ମୋ ଘରେ, ମୁଁ ଏବେ ଆସିଛି ଏଠିକି।
ଧନ୍ୟବାଦ, ଜୟ ଜଗନ୍ନାଥ।